ଜୟ ଜଗନ୍ନାଥ ପିଲାମାନେ। ବର୍ତ୍ତମାନ OSSSC ଅଫିସକୁ ପିଲାମାନେ ଯାଇଥିଲେ, କିଛି ପିଲା ଯାଇଥିଲେ। ତାଙ୍କର ଫରେଷ୍ଟ ଗାର୍ଡ଼ର ଇସ୍ୟୁ ଯାହା ବି ରହିଛି, ଡିଭି ଲିଷ୍ଟରେ ଏତେ ପିଲା କାହିଁକି କମ୍ ନିଆଗଲା, ଯାହା ବି ତାଙ୍କର ପ୍ରୋବ୍ଲେମ୍ ହେଇଛି, ସେଇଟା ବୁଝିବା ପାଇଁ ଯାଇଥିଲେ। ତା ସହିତ RI regarding ଯେଉଁ ରହିଛି ଇନଫର୍ମେସନ୍, ପିଲାମାନେ, ମୁଁ ଆପଣଙ୍କୁ କହିଦେଉଛି। ପିଲାମାନେ ଯେତେବେଳେ ପଚାରିଲେ, RI ପରୀକ୍ଷା ସାର୍ କେବେ ହେବ? ତ କମିଶନ ଗୋଟିଏ କଥା କହିଲେ ଯେ 2023ର ଯେଉଁ ଭ୍ୟାକେନ୍ସି ରହିଛି, ତାକୁ ପ୍ରଥମେ ଆମେ ଅଗ୍ରାଧିକାର ଦେଉଛୁ। ତାକୁ କେମିତି ଶୀଘ୍ର ଫିଲ୍ଅପ୍ କରିକି ତାଙ୍କର ଯେଉଁ ରହିଛି ପ୍ରୋସେସ୍, ତାକୁ କେମିତି ଏଣ୍ଡ କରିବୁ। ଆପଣଙ୍କର CRE 2 ବର୍ତ୍ତମାନ ପ୍ରୋସେସ୍ ଚାଲିଛି। CRE 3 ଯେଉଁଟା ଆପଣଙ୍କର MPSW, ସେଇଟାର ପ୍ରୋସେସ୍ ଅଲମୋଷ୍ଟ ଓଭର ହୋଇସାରିଲାଣି। ଏବେ ବାକି ରହିଲା ଆପଣଙ୍କର CRE 4, ଯେଉଁଟାକି 2023 ଡିସେମ୍ବର ମାସରେ ବାହାରିଥିଲା। ଏପର୍ଯ୍ୟନ୍ତ ତାର ପରୀକ୍ଷା ହେଇନି କହିଲେ ଚଳେ, କାହିଁକିନା ପ୍ରିଲିମିନାରୀରୁ ସମସ୍ତଙ୍କୁ ମେନ୍କୁ ନିଆଯାଇଛି। ତ ଏବେ ପ୍ରୋସେସ୍ ତାଙ୍କର ଯେଉଁ ରହୁଛି, ମେନ୍ ଏକ୍ଜାମ୍ ହେବ, ତାପରେ ତାଙ୍କର ସ୍କିଲ୍ ଟେଷ୍ଟ ହେବ, ତାପରେ ଡିଭି ହେବ, ଯାହା ବି ଆପଣଙ୍କର ରହିଛି। ଓକେ, ପ୍ରୋସେସ୍ ବାକି ରହିଛି। ତ ତାକୁ କେମିତି ଆ ପରେ ଏଇ ଯେଉଁ ଦୁଇଟା ପ୍ରୋସେସ୍ ରହିଲା, CRE 2 ଫରେଷ୍ଟ ଗାର୍ଡ଼ର ପ୍ରୋସେସ୍ ଏବେ ପାରାଲାଲି ଚାଲିବ, ଡିଭି ଚାଲିବ, ପ୍ଲସ୍ କୋର୍ଟରେ ଯେଉଁ କେସ୍ ରହିଛି ସିଏ ବି ଚାଲିବ। ଓକେ, ତାପରେ କାଉନସିଲିଂ ହେବ। ତ ଏ ପ୍ରୋସେସ୍ ଚାଲିବ। ତା ସହିତ CRE 3 ସରିଗଲା, CRE 4ର ପ୍ରୋସେସ୍ ବି ଆରମ୍ଭ ହୋଇଯାଇଛି ଏପ୍ରିଲ ମାସରୁ। ପିଲାମାନେ, ଯେବେ ନୋଟିସ୍ ଆସିଲା ସେବେଠାରୁ ଷ୍ଟାର୍ଟ ହେଇଯାଇଛି। ତ ସେବେଠାରୁ ଏବେ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, 2 ମାସ ପାଖାପାଖି ଗଡ଼ି ସାରିଲାଣି। ତ ଆପଣଙ୍କୁ ସଫିସିଏଣ୍ଟ ଟାଇମ୍ ସେ ଦେଇସାରିଲାଣି, ଆଉ ଟାଇମ୍ ପିଲାମାନେ ଦେବନି। ତ ପିଲାମାନେ, ଆଉ ଗୋଟେ କଥା, ଆପଣଙ୍କର ଯେତେବେଳେ ବି କମିଶନକୁ ଯାହା ବି କୋଶ୍ଚିନ୍ ପିଲାମାନେ କରନ୍ତି, କେବେ ଡାଇରେକ୍ଟ ଆନ୍ସର୍ ସେମାନେ ଦିଅନ୍ତି ନାହିଁ, ବୁଲେଇ ବଙ୍କେଇ ଦିଅନ୍ତି। ସେଇଥିରୁ ଆପଣ ବୁଝିଯିବେ। ଓକେ, ଅଗଷ୍ଟ ମାସରେ ଆପଣଙ୍କର ପରୀକ୍ଷା ହେବାର ବହୁତ ସମ୍ଭାବନା ରହୁଛି। ଓକେ, ଆପଣ ଧରିକି ଚାଲନ୍ତୁ, ସେମ୍ ଜିନିଷ ମୁଁ କହିବି, 40 ଟୁ 50 ଡେଜ୍ ଭିତରେ ଆପଣଙ୍କର ପରୀକ୍ଷା ହେବାକୁ ଯାଉଛି। ବାକି କମିଶନ କ'ଣ ଚେଞ୍ଜ କଲେ ସେଇଟା ଆମ ହାତରେ ନାହିଁ, କିନ୍ତୁ ସବୁ ପ୍ରୋସେସ୍ ପାରାଲାଲି ଚାଲିଛି। ଆଉ ଯେତେ ଶୀଘ୍ର ସେମାନେ ଚାହୁଁଛନ୍ତି ଏଇ ଯେଉଁ CRE 2, 3, 4 ଯେଉଁଟା ରହିଛି ଆପଣଙ୍କର 2023ର ଭ୍ୟାକେନ୍ସିକୁ ଶୀଘ୍ର ରିଲିଜ୍ କରିବା ପାଇଁ, ସୋ that ନୂଆ ଭ୍ୟାକେନ୍ସି ଅପଲୋଡ଼ ହେବ। ଓକେ, ତ ଏତିକି ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ପିଲାମାନେ, ଷ୍ଟେ ଟ୍ୟୁନ୍ ଆଉ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ। ବହୁତ ଶୀଘ୍ର ଆପଣଙ୍କର ପରୀକ୍ଷା ହେବ, ଆଉ ମାସେ ପୂର୍ବରୁ ଆପଣଙ୍କର ନୋଟିସ୍ ଆସିବ କେଉଁ ମୋଡ଼ରେ ପରୀକ୍ଷା ହେବ ଆଉ କେବେ ହେବ।